ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ। ତ ଯେମିତିକି ଆପଣମାନେ ଏଇ ବ୍ଲଗ୍ରେ ନିହାତି କଣ୍ଟିନ୍ୟୁ କଲେ ସବୁକିଛି ଦେଖିପାରିବେ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଆସିଲି ମୋତେ ଏତେ ବର୍ଷ ପରେ। ମାନେ ମୁଁ କେବେ ବି ମୋ ଛୁଆବେଳୁ ମୁଁ ଗୁଣ୍ଡିଚା ଯାତ୍ରା ଦେଖିନାହିଁ, ତ ସେଥିପାଇଁ ମୋ ମନରେ ଏତେ ଉତ୍ସାହ ଆଉ କୁହନ୍ତୁନି। ଆଉ ଯେଉଁଟାକି ହଠାତ୍ ପୁଣି ଏଇଟା ହେଲା, ଯେଉଁଟାକି ମାନେ ମୁଁ ନିଜ ପାଇଁ କି ଦେଖୁଥିବେ ଆପଣମାନେ, ମୋ କାନରେ ଇୟରିଂ ବି ନାହିଁ। ମୁଁ ଯେଉଁ ମଙ୍ଗଳସୂତ୍ର ବି ପିନ୍ଧିକି ଯାଇଥିଲି, ସେଇଟା ବି କଲର୍, ମାନେ ଏତେ ମାନେ ଇଏରେ ମୁଁ ତରତରରେ ଆମେ ମାନେ ବାହାରିକି ଯାଇଛୁ, କିଛି ବି ନାହିଁ। ମୋର ଚୁଡ଼ି ଗୋଟେ ପ୍ରକାର, ଶାଢ଼ୀ ଗୋଟେ ପ୍ରକାର। ପୁଣି ଶାଢ଼ୀ ମୁଁ ନେଇଛି ସେ ଗୋଟେ ଡିଜାଇନ୍ର ଦୁଇଟା ଶାଢ଼ୀ ହିଁ ନେଇକି ପଳେଇଛି। ମାନେ କିଛି ମୋର ହାତରେ ଗୋଡ଼ରେ ବି ଇଭିନ୍ ପଡ଼ିଲାନି। ତ ଯଦି ପ୍ଲାନିଂ ହେଇଥାନ୍ତା ଆଗରୁ, ତ ନିହାତି ନିହାତି ସବୁକିଛି ମୁଁ ନେଇକି ଯାଇପାରିଥାନ୍ତି। ସେଇ ବ୍ୟାଗ୍ରେ ଯାହା ଯେତିକି ପାରିଲି, ତ ଏମିତି ଟିକେ ଖାଲି ଠାକୁରଙ୍କ ପାଖକୁ ଧୁଆ ପିନ୍ଧିକି ଯିବାର ଥାଏ ବୋଲି ସେମିତି ନେଇକି ପଳେଇଲି। ଆଉ ଆପଣମାନେ ଦେଖିପାରୁଥିବେ ନା ମୋ କାନରେ ବେକରେ କେଉଁଠି କିଛି ଅଛି। ବାସ୍, ମୋର କେବଳ ଗୋଟେ ଇଚ୍ଛା ଥିଲା କି ଜଗନ୍ନାଥଙ୍କୁ ଦେଖିବି। ଆଉ ଯିବାଟା ହିଁ ବହୁତ କଷ୍ଟ ଥିଲା, କିନ୍ତୁ ଠାକୁରଙ୍କ ପାଇଁ ସବୁକିଛି ପସିବୁଲ୍ ହେଇଗଲା। ତ ଆମେ ଯାଇକି ପହଞ୍ଚିଲୁ। ତାପରେ ଆପଣମାନେ ଏଇଥିରେ ଦେଖିପାରିବେ ଏଇ ବ୍ଲଗ୍ରେ କି କେମିତି ଦର୍ଶନ କରିଥିଲୁ ଠାକୁରଙ୍କୁ। ଆଉ ସମସ୍ତେ ପ୍ଲିଜ୍ ଜୟ ଜଗନ୍ନାଥ ପୁରା ହୃଦୟରୁ ଲେଖିବେ। ଆଉ ଯେଉଁମାନେ, ଆଉ କ'ଣ କହିବି, ଆଉ କିଛି କହିବା ପାଇଁ ଚାହୁଁନି। ବାକି ଆପଣମାନେ ଖାଲି ଏଇ ବ୍ଲଗ୍ରେ ଠାକୁରଙ୍କୁ ଦେଖନ୍ତୁ ଆଉ ବହୁତ ଜୋରେ, ବହୁତ ଜୋରେ ନିଜ ହୃଦୟରୁ ଜୟ ଜଗନ୍ନାଥ କୁହନ୍ତୁ।
କେତେ କୁଆଡ଼େ କୋଉ ଭଳିଆ ରଥ ସବୁ ଟଣା?
ଫାଇନାଲି ଆମେ ରେଡି। ଦେଖା ମତେ କଣ ଦେଖାଯାଉଛି?
ସମୁଦ୍ର କୂଳକୁ ଯିବା, ଜଗନ୍ନାଥଙ୍କୁ ବି ଦେଖିବା। ସମୁଦ୍ର କୂଳ ସମୁଦ୍ର କୂଳକୁ ଯିବା, ଜଗନ୍ନାଥଙ୍କୁ ବି ଦେଖିବା। ସମୁଦ୍ର କୂଳରେ ବହୁତ ମଜା କରିବା।
ଫଟୋ ଉଠେଇବା। ଫଟୋ କେମିତି ଉଠେଇବା କିରେ ପୁଅ? ବାପା ସିନା ରାତି ହେଇଯାଉଛି ଗଲା ବେଳକୁ। ଆସ ଆସ, ମା ସନ୍ଧ୍ୟା ଦେଲେଣି। ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି ପୁରୀ ଯିବା ପାଇଁ। ଆଉ ଏମାନେ ହେଲେ ସମସ୍ତେ ମୋ ଅପା, ଇଏ ହେଲେ ଝିଅ ନାଁ ଦୀପା ନା ଟିକି, ଦୀପା ଝିଅ ବାହା ହେଇସାରିଲେଣି। ତାମାନେ ସମସ୍ତେ ମଜା କରିଥିଲୁ ଭାଇଙ୍କ ବାହାଘରକୁ। ବାକି ପୁରା ବର୍ଷେ ପରେ ଅପା।
ପୁଣି ମଜା କରିବୁ।
ପୁଣି ମଜା କରିବୁ।
ସାରଙ୍କ ବାହାରକୁ।
ନିହାତି ମଜା ହବ। ପୁଣି ବର୍ଷେ ପରେ ମୁଁ ଆସିଛି। ବର୍ଷେ ପରେ ଆସିଥିଲି ଆର ବର୍ଷ। ଅପା, ମୋର ଶାଢ଼ୀର ଖସିଗଲା ପିନି, ଆଉ ଥରେ ମାରିବି। ଦେଖନ୍ତୁ ଆପଣ ମତେ କେତେ ଭଲ ପାଆନ୍ତି ସମସ୍ତେ। ଆଉ
ଖସିନି, ଖସିନି ଲୋ ମା, ଖସିନି।
ତ ଏମିତି ହେଇକି ବହୁତ ତରତରରେ ମାନେ ଭାବିଥିଲି କି ହଁ, ଟିକେ ଗୋଟେ ଦିନ 2 ଦିନ ରହିବାକୁ ଟାଇମ୍ ତ ନାହିଁ। ଆପଣମାନେ ଯେମିତି ଜାଣିଛନ୍ତି ମୋର ବ୍ୟସ୍ତବହୁଳ ଜୀବନ। ସବୁ ଭିତରେ ଅପା ହେରିକାଙ୍କର ପୁରା ଫ୍ୟାମିଲିରେ ମୋତେ ଭଲ ପାଇବା ମିଳେ, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ବା ସେମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ଯଦି ଏଇ ଅଞ୍ଚଳର ମୋ ବ୍ଲଗ୍ ଦେଖନ୍ତି, ନିହାତି ନିହାତି ସମସ୍ତେ କମେଣ୍ଟ କରିବେ। Thank you. ଦେଖନ୍ତୁ, ଫାଇନାଲି ମୁଁ ପୁରୀ ପାଖାପାଖି ହେଇଗଲିଣି। ଫାଇନାଲି ଆସିକି ପହଞ୍ଚିଗଲି ପୁରୀରେ। ତ ଜାଣିଥିବେ, ଏବେ ତ ରସ୍ ପୁରା ପ୍ରବଳ, ତ ଆମକୁ ଚାଲିକି ଆସିବା ପାଇଁ ପଡ଼ିଲା। ମା ଆସିଛନ୍ତି, ବଡ଼ ବୋଉ ଆସିଛନ୍ତି, ମୁଁ ଆସିଛି, ଆଉ ଭାଇ ଆସିଥିଲେ, ଭାଇ ରହିଲେ କାର୍ ପାଖରେ। ତ ଆମେମାନେ ଏବେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବୁ, ତାପରେ ଦେଖିବା କ'ଣ ହେଉଛି। ତ ବାବୁ ଆଉ ତା ପାପା ଆଗରେ ଚାଲିକି ଯାଉଛନ୍ତି। ବାବୁ ବେଟା, ହାଇ କର। ତାମାନେ ଯାଉଛୁ ଚାଲି ଚାଲି। ମୋ ଗୋଡ଼ ମାନେ କାଟିଲାଣି ଜବର ଜୋରେ। କୋଉଠି ଯିବା? ଫଟୋ ବି ଉଠେଇବା ନା।
ତ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ବିଶ୍ୱାସ ବି କରିପାରୁନି କି ମୁଁ ଆଜି ପ୍ରଥମ ଥର ଏତେ ବଡ଼ ବଡ଼ ରଥ ଦେଖୁଛି, ପୁଣି ଏତେ ଲୋକଙ୍କ ଗହଳିରେ। ସତରେ କ'ଣ ମୋତେ ମାନେ ଦର୍ଶନ ମିଳିବ ଠାକୁରଙ୍କର। ଏ ଗହଳି ଦେଖିକି ମାନେ ମନରେ ଯେଉଁ ଭଳିଆ ଭୟ ଯେ କହିବାର ନାହିଁ। ବାକି ସେଇ ଗହଳି ଭିତରେ ବି କ'ଣ ଘଟଣା ଦୁର୍ଘଟଣା ଘଟିଥିଲା, ଆପଣମାନେ ଏଇ ବ୍ଲଗ୍ରେ ଲାଷ୍ଟକୁ ମଧ୍ୟ ଦେଖିପାରିବେ। ଆମେ ସମସ୍ତେ ଯେତିକି ଖୁସି ଅଛୁ, ସେତିକି ଡର ବି ଲାଗୁଛି କି ଏ ଗହଳିକୁ ଦେଖିକି।
ଜୟ ଜଗନ୍ନାଥ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବୁ, ଜୟ ଜଗନ୍ନାଥ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ପରିଷ୍କାର ଦେଖାଯାଉଛି। ହେ ପ୍ରଭୁ, ହେ ଜଗନ୍ନାଥ, ହେ
କଣ ହେଇଛି?
ଭାଇ, ଏ ଗହଳି ବିରକ୍ତିଆ କରନି। ପ୍ରଭୁ ଦର୍ଶନ ଦେଲେ। ଜୟ ଜଗନ୍ନାଥ।
ତ ସେଇଠି ଆମ ମଣିମାଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ସୁଭଦ୍ରା ମାତାଙ୍କୁ ଦର୍ଶନ କଲୁ, ତାପରେ ବଡ଼ ଠାକୁରଙ୍କୁ ଦର୍ଶନ କଲୁ। ବହୁତ ଖୁସି ଲାଗିଲା। ଦେଖିପାରୁଥିବେ କେତେ ଭକ୍ତଙ୍କ ସମାଗମ, ଏତେ ଜୋରରେ ସାଉଣ୍ଡ ହେଉଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲାଗୁଥାଏ ମାନେ ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ସବୁକିଛି ଖସି ପଡ଼ିଛି। କି ଆନନ୍ଦ ଆଉ କୁହନ୍ତୁନି, ଜମା ଆସିବାକୁ ଇଚ୍ଛା ହେଉନଥାଏ। କିନ୍ତୁ ଆମକୁ ସେଇ ଚାରିପିଖି ବୁଲିଯିବା ପାଇଁ, ମାନେ ମିନିମମ୍ ଏଇ ରଥ ଚାରିପଟ ବୁଲିବା ପାଇଁ ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଛି କି ଏତେ ଗହଳି। ଆଉ ସେ ଭିତରେ ତ ଯାହା ଅଘଟଣ ଘଟିଲା, ଆପଣମାନେ ସେଟା ଭିଡ଼ିଓ ଶେଷରେ ଜାଣିପାରିବେ।
ସାଇଡରେ ଏମିତି ଆସୁଛନ୍ତି, ଦେଖ ତ କେତେ ସୁନ୍ଦର।
କଣ ନେବେ ମା ବୋଧେ?
ପୋଷ୍ଟର ପ୍ରସଙ୍ଗଟା କେଣୁଛି?
କଣ ଲାଗିଛି ମୁଣ୍ଡରେ? କଣ ଲାଗିଛି?
ବାବୁ ନେଇକି ଦେ, ବାବୁ ନେଇକି ଦେ। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଫାଇନାଲି ଏବେ ଗୁଡ୍ ଇଭିନିଂ। ଏବେ ତ ନାଇଟ୍ ଶୋଇନି, କାହିଁ ନାଇଟ୍ କହିବି ଯେ। ତ ଏବେ ଆମେମାନେ ଆସିକି ପହଞ୍ଚିଲୁ। କୁହନ୍ତୁନି, ଆରେ ବାପରେ, ଏତେ ରସ୍ ହେଇଛି ଆଉ ମାନେ ଯାହା ହେଲା ଆପଣମାନେ ଦେଖିଥିଲେ କାବା ହେଇଯାଇଥାନ୍ତେ। ବାବୁ, ସେ ତକିଆଟା ଦେଇଦ ଟିକେ। ମାନେ ଆମେ ପୁରା ଯାଉଥିଲୁ, ମାନେ ବଡ଼ଦାଣ୍ଡରେ ଏମିତି ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ହଠାତ୍ ଦୁଇଟା ପୁଅ ଝିଅ ଲାଗିଗଲେ, ମାନେ କଷା କଷି ମାଡ଼ ପୁରା, ସେ ତାକୁ ପିଟି ପକେଇଲା, ସେ ତାକୁ ପିଟି ପକେଇଲା। ଯେମିତି ସମୁଦ୍ର ମାଡ଼ି ଆସିଲା ଲୋକ, ମାନେ ଏତେ ଯେ ଲୋକ କୋଉଠି ସରିଯିବନି ଗୋଟେ ଜାଗା ନାହିଁ। ସମୁଦ୍ର ମାଡ଼ି ଆସିଲା ଲୋକ ଆସିଲେ ଯେ ମୋ ବାବୁକୁ, ମାନେ ବାବୁଙ୍କୁ ଆଉ ମାଆଙ୍କୁ ଦୁଇ ଜଣଙ୍କୁ ଚାପିଦେଲେ, ଚାପିଦେଲେ। ମାନେ ଏପଟ ସାଇଡ଼୍ରେ ଖାଲି କ୍ଷୀର ଡ୍ରମ୍ ଗୁଡ଼ା, ମାନେ ତତଲା କ୍ଷୀର ଡ୍ରମ୍ ଗୁଡ଼ା, ଡହ ଡହ ତତଲା, ଯେଉଁ ଦେଖିଥିବେ କ୍ଷୀର ବାଲା ଯେଉଁ କ୍ଷୀର ନିଅନ୍ତି ବିକିବା ପାଇଁ, ମାନେ ସେ ପୁରା ଏମିତି ଗୋଟେ ଟ୍ରଲିରେ ପୁରା ଗଦା ହେଇଛି। ମାନେ ମୋ ବାବୁକୁ ସେଇ କ୍ଷୀର ଡ୍ରମ୍ ଉପରେ ପକେଇକି ଚାପିଦେଲେ ଯେ ମୋ ପିଲାର ପୁରା ଏଇଟା ନାଚି ଯାଇଛି। ମୁଁ ତ ମାନେ ଏତେ ଜୋରେ ଚିଲେଇଲି, ହେ ପ୍ରଭୁ ମୋ ପିଲା, ହେ ଭାଇ ମୋ ପିଲାକୁ ଛାଡ଼। ମାନେ ମୋ ବାବୁ ପୁରା ଏମିତି କରିଦେଲେ ଚାପିକି, ମାଆଙ୍କୁ ପୁରା ଚାପିକି, ତାଙ୍କ ଚଷମା ଫସମା ସବୁ ତଳେ ଫୋପାଡ଼ିକି। ତ କୁହନ୍ତୁନି ଯେଉଁ ହଇରାଣ, ଏତେ ଲୋକ ମରିଯିବ ମଣିଷ। ଯାହା ହଉ ଏତେ କଷ୍ଟ ଭିତରେ ବି ଜଗନ୍ନାଥଙ୍କୁ ଦର୍ଶନ କଲି। କାଲି ପ୍ରଭୁଙ୍କ ପାଖେ ଗୁହାରି ଜଣେଇଥିଲି କି ପ୍ରଭୁ ଯଦି ପ୍ରକୃତରେ ମୋ ଗୁହାରି ପହଞ୍ଚିଥିବ ମୋତେ ନିହାତି ଡାକିବ। ତ ସେମିତି କିଛି ପ୍ଲାନିଂ ନଥିଲା, ହଠାତ୍ ଆମେ ତ ହଠାତ୍ ପ୍ରଭୁଙ୍କର ସେମିତି କିଛି ହେଲା, ଆମେମାନେ ବାହାରି ଆସିଲୁ କି ଏଠିକି ଆସିବା ପୂର୍ବରୁ ମଧ୍ୟ ଆମର ସେମିତି କିଛି ପ୍ଲାନିଂ ନଥିଲା କି ଆମେ ମନ୍ଦିର ଯିବୁ, ଇଏ କରିବୁ। କିନ୍ତୁ ଭାବିଥିଲୁ କି ହଁ ଦେଖିବା, ଯଦି ହେବ ଯିବୁ, ନହେଲେ କାଲି ସକାଳୁ ଯିବୁ, ଏମିତି ଭାବିଥିଲୁ। ବାକି ଯାହା ହଉ ସବୁ ପରେ ବି ପୁଣି ଦେଖନ୍ତୁ, ରାତିରୁ ମୋତେ ଠାକୁର ଏତେ କଷ୍ଟ ଦେଇଛନ୍ତି, ରାତିରୁ ମୋ ଜଙ୍ଘ ପୁରା ଯେଉଁ ପବନ ଅଟକେଇ ଦେଇଛନ୍ତି, ମାନେ ମୁଁ ଚାଲି ବି ପାରୁନି। ଫିର୍ ବି ସେଇଥିରେ କଷ୍ଟ କରିକି ଠାକୁରଙ୍କୁ ଯାହା ହଉ ଚାଲି ଚାଲିକି ଦେଖା କରିକି ଆସିଲି, ଦେଖିଲି। ଆଉ ଏତିକିରୁ ବୁଝିଗଲି କି ନିହାତି ତାଙ୍କ ପାଖରେ ମୋ ଗୁହାରି ପହଞ୍ଚିଛି ଆଉ ସେ ମୋ ଗୁହାରି ଶୁଣିଲେ ବୋଲି ମୋତେ ଦର୍ଶନ କରିବା ପାଇଁ ଡାକିଲେ, ନହେଲେ ପୁରୀ ମୁଁ କେଉଁ ଆସିପାରୁଥିଲି କାହିଁ। ଏମିତି ହେଇକି ଆମେ ଆସିଲୁ।
ଆମେମାନେ ସେଠି ଭେଜ୍ ମୋମୋ ଖାଇଥିଲୁ। ଏତେ ତ ଗହଳି ଭିତରେ କିଛି ଖାଇ ହେଉନି, ଆଉ ଯାହା କିଣାକିଣି ବି ଟିକେ କରିଥାନ୍ତି, ଏତେ ଗହଳି ଭିତରେ କିଣି ହେଉନି। କି ଗରମ ହେଉଛି, ସନଷ୍ଟ୍ରୋକ୍ ହେଇଗଲା ଭଳିଆ ଲାଗୁଛି, ଏତେ ଅଣନିଶ୍ୱାସୀ ଲାଗୁଛି, ଏତେ ଲୋକ। ତ ରୟାଲ ଏଣ୍ଟ୍ରି ପୁରା ହେଇଛି ମଣିମାଙ୍କର। ମଣିମାଙ୍କର ବିନା ମୋବାଇଲରେ ବି ଏତେ ଫ୍ୟାନ୍ ଫଲୋଅର୍। ହଉ, ପ୍ରଭୁ ସବୁବେଳେ ଏମିତି ହସୁଥାନ୍ତୁ, ଖେଳୁଥାନ୍ତୁ। ଆଉ ଯାହା ହଉ, ମୁଁ ଏଠିକି ବି ବହୁତ ଟାଇମ୍ ହେଲା ଆସିନଥିଲି। ଗୋଟେ ବର୍ଷ ପୂର୍ବରୁ ଆସିଥିଲି ବାହାଘରକୁ, ତ ଗୋଟେ ବର୍ଷ ପରେ ପୁଣି ଆସିଲି। ତ ଜଣା ନାହିଁ ଆଉ ପୁଣି କେବେ ଆସିବି। ତ ଯାଇ ମା କ'ଣ ରୋଷେଇ କରୁଛନ୍ତି, ତାଙ୍କ ସହିତ ଟିକେ ରୋଷେଇରେ ହେଲ୍ପ କରିଦେବି। ବହୁତ ଜଣ ବି କ'ଣ କହିବେ କି ଭାଉଜ, ନୂଆ ଭାଉଜ କୁହାଗଲେ, ନୂଆ ଭାଉଜ ନାହାନ୍ତି, ଗାଁକୁ ତାଙ୍କର ଯାଇଛନ୍ତି ଛୁଟି। ଧରିବନି, ସାର୍ଟଟା ଟଙ୍ଗେଇ ଦିଅ। ତ ଖରାଦିନ ପାଇଁ ନୂଆ ଭାଉଜ ଟିକେ ତାଙ୍କ ଘରକୁ ଯାଇଛନ୍ତି, ତ ନାହାନ୍ତି। ମୁଁ ଭାବିଥିଲି ହଁ, ନୂଆ ଭାଉଜ ଥିବେ, ମୁଁ ଟିକେ ତାଙ୍କ ହାତ ପରସା ଖାଇବି। ନାହାନ୍ତି। ଆଉ ଆଇଲେ କେତେବେଳେ ଖାଇବି। ଆଉ ଆସିକି ସିଆଡ଼ୁ ଗାଧା ଗାଧା ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ମୁଁ କହିଲି ଯାଉଛି ଟିକେ ଏସିରେ ଆଗେ ବସି ପଡ଼େ, ତାପରେ ଯାଇକି ଯାହା। ଏତେ ଗରମ, ଆରେ ବାପରେ, କାର୍ ଭିତରେ ତ ଆହୁରି ଉଲ୍ଟି ଲାଗୁଥାଏ। ତ ମା କହିଲେ କି କ'ଣ ଖାଇବୁ? ମୁଁ କହିଲି ମା, ମୁଁ କିଛି ବି ଖାଇବିନି, ଭାତ ଆଳୁ ସିଝା ଖାଇବି, ଆଉ କିଛି ଖାଇବିନି। ବାବୁ ପାଇଁ ଭାଇ କ'ଣ ଚିକେନ୍ ବିରିୟାନୀ, ଚିକେନ୍ ପକୋଡ଼ା, ମତଲବ ଭାଇ ମତଲବ ଆମ ସାର୍ଙ୍କ ବଡ଼ ଭାଇ। ସାର୍ ତ ନାହାନ୍ତି, ସେ ତାଙ୍କର ଜବ୍ରେ। ଆମେ ଆସିକି ସେ ତାଙ୍କ ନଥିବା ଅବସ୍ଥାରେ ଆମେ ବୁଲି ଚାଲିକି ତାଙ୍କ ଘରେ ଗଲୁଣି। ତ ସେ କ'ଣ ଚିକେନ୍ ପକୋଡ଼ା, ବିରିୟାନୀ ଆଣିଛନ୍ତି, ସେମାନେ ସମସ୍ତେ ଖାଇବେ। ମୁଁ ମୋର ଭାତ ଆଳୁ ସିଝା ଖାଇବି। ତ ମୁଁ ଯାଏ, ମୁଁ ମୋର ଗୁରୁଜନମାନେ ଯେଉଁମାନେ ଅଛନ୍ତି, ମାନେ ବଡ଼ ବୋଉ ଏମିତି ସମସ୍ତେ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ମୁଁ ଟାଇମ୍ କାଟିନି। ଆସିଲି, ଆସିକି ଟିକେ ଏପଟ ସେପଟ ହେଇକି ମନ୍ଦିର ଗଲି। ମନ୍ଦିରରୁ ବି ଆସିକି ଟିକେ ସମସ୍ତଙ୍କୁ ଟାଇମ୍ ଦେବି, ସମସ୍ତଙ୍କ ଟିକେ ଦୁଃଖ ସୁଖ ହେବି, କାହିଁକିନା ସମସ୍ତେ ମୋତେ ଏଠି ବହୁତ ହି ଭଲ ପାଆନ୍ତି। ତ ସମସ୍ତଙ୍କ ଟିକେ ଦୁଃଖ ସୁଖ ହେଇକି ତାପରେ କାଲି ସକାଳୁ ଛୁ ଘରକୁ। ତ ଚାଲନ୍ତୁ, ଆଉ ମୋବାଇଲରେ ଟିକେ ଚାର୍ଜ ବସିଯାଉ, ତାପରେ ଦେଖାବା। ବସୁନି କାହିଁକି?
କୁଆଡ଼େ ଗଲା ଖାଇବ? କୁଆଡ଼େ ଗଲା?
ତମେ ଖାଇଦଉନ ନା ଚିକେନ୍ ପକୋଡ଼ା ଟିକେ?
ମୁଁ ଖାଇଛି।
ଉତୁରିଗଲା କି କ୍ଷୀର? ମୁଁ କଡ଼େଇରେ କ'ଣ ରଖିଛ?
କିଛି ନାହିଁ, ଇଏ।
ଗୁଡ଼?
ନାଇଁ, ପୋଡ଼ିଗଲା, ଚା ବସେଇଥିଲି, ପୋଡ଼ିଗଲା।
ନା, ସେଇ ଡଷ୍ଟବିନ୍। ଆଉ କିଛି କରନି, ଆଉ କିଛି କରନି।
ଏବେ ଖାଲି ଆଳୁ।
ତମେ କ'ଣ ଖାଇବ?
ମୁଁ ପଖାଳ ଖାଇବି।
ଆଉ କ'ଣ ଖାଇବ?
ନାଇଁ, ପଖାଳ ଭଜା ଅଛି, ଆମ୍ବ ଅଛି, ସେଠି କଡ଼ା ଆରେ ଡାଲେମା ଥୁଆ ହେଇଛି, ଆମେ ଖାଇ ଆଉ ଖାଲି ଡାଲେମା ଖାଇବ। ଆଉ କେତେ ଡାଲମା ଥୁଆ ହେଇଛି।
ଡାଲମା ଗୋଟେ କିନା ପୋଛିଦେବି।
ଆଉ ପୋଛିଦେବା ନା କଣ?
ପୋଛିକି ଫ୍ରିଜରେ ରଖିଦିଅ।
ଆଉ କଣ ଏଇଟା ଖାଇବେନି ଆଉ।
ବାବୁ, ବାପୁ, ତଳେ ବସିକି ଖାଇବୁ।
ଭାତରେ ପାଣି ଦେଇକି ଭଲ।
ନାଇଁ, ୟାର ଦହି ବସେଇଛ ନା ଯେ? ଏଇଆ ଦହି ବସେଇଛ?
ସେ ଦହିଟା ବେଲାର ହଉଛି ସରୁଟା।
କଣ?
ବେଲାରେ ସେ କ୍ଷୀର ସର।
ଏଇ ଯୋଉ ଲହୁଣୀ?
ଲହୁଣୀ ନାହିଁ ବା, କ୍ଷୀର ସର ସେ।
ସର ସର କି କଣ କରିବ ଲହୁଣୀ ରେଡି?
ଗ୍ରାଇଣ୍ଡିଙ୍ଗ ହେଲେ ତା ଦେହରେ ଲହୁଣୀ ହେଲେ ଘିଅ।
ଘିଅ, ଗୁଆ ଘିଅ। ମା ଏଠି ଆଳୁ ସିଝା ବସେଇଛନ୍ତି। ଆସୁନ, ଆଉ କଣ ଅଛି କାମ? ନହେଲେ ଆସୁନ, କରିଦେବି ମୁଁ, ଦିଅ।
ନାଇଁ, ଆଉ
ଆଉ କିଛି ନାହିଁ। ଚାଲ ରୁମକୁ ଆସ, ବସିବା, କଥାବାର୍ତ୍ତା ହେବା। ଭାତ ପଖାଳ, ଅରୁଆ ଭାତ ରାନ୍ଧିକି ମା ପୁରା ଡେକ୍ଚିଟା ରଖିଥିଲେ। କିଏ ଖାଇବ? ମୁଁ ଅରୁଆ ଭାତ ରାନ୍ଧିକି ଡେକ୍ଚିଟା ଥୋଇଥିଲେ। ଦିଅ ପାଣି। ଏତେ ଭାତ କାଇଁ ରାନ୍ଧିଲ?
ଖାଇବାର ନାହିଁ।
କହିଲେ ଲିଜା ଆଇଲେ ଖାଇବ। ଲିଜା ଏତେ ଭାତ ଖାଇବ।
ଡେରିରେ ଆଇଲ, ଖାଇଥାନ୍ତା ଆଉ ଯାହା ଦିଟା।
ନାଇଁ ମ, ମୁଁ ବା ମା ଅରୁଆ ଖାଇ ଖାଇ ସବୁବେଳେ ଓଷା ଉପାସ ପଡ଼ିକି ମୋତେ ଅରୁଆ ଭଲ ଲାଗୁଛି? ମୁଁ ଉଷୁନା ଭାତ ହିଁ ଭଲ ଲାଗୁଛି। ଢାଳିଦବ ସବୁ ତ, ଢାଳି ଦିଅ। ମୁଁ ତ ହାତ ହବାକୁ ମତେ ମନ ହଉନି ମା, ଆଇଁଷ ହାତ। ହଁ।
ଟୋକା ଖାଇବ ବୋଲି କୁଆଡ଼େ ଗଲା କେଜାଣି, କହିଲା ତମେ ଖାଇବେନି।
ଭାଇକି ନହେଲେ ଡାକିଦେବ ଫୋନ୍ କରିକି।
ଭାଇକି ଡାକି।
କହୁଛି ମୁଁ କହିବି ଭାଇ ଖାଇ।
ସାଙ୍ଗ ହେଇ ଖାଇଦିଅ, ସାଙ୍ଗ ହେଇ ଖାଇଦିଅ। କି ଶାନ୍ତି ଲାଗୁଛି ଘରେ। ମୁଁ କହିଲି ଭାଇ ବସିବେ ବୋଲି ମୁଁ ଘରେ ବସୁନି। ମୋ ପୁଅକୁ ଦେଖନ୍ତୁ ଆପଣମାନେ, ପୁରା ଶୋଇଛି, ମାନେ ଘୋଟି ଘାଟି ହେଇକି କମଳ। ଏ ବ୍ଲାଙ୍କେଟ କି ବାହାର କଲା?
ଭାଇ।
ଏଇଠି ଗଡରେଜ କାଟିଦେଲା।
ହଁ।
ସେ ଆର ନେଲେ, କହିଲେ ନାଇଁ, ସେଟା ମଇଳା ହେଇଛି, ଏଇଟାକୁ ଦିଆ।
ଗୋଟେ ପିଲା।
ଏଇଥିରେ ଦହି ପାଣି କାଢିକି କଣ ଇଏ?
ହଁ।
ତୁ ବାହାର କରିଦଉନୁ, କଣ ଇଏ କରୁଛୁ?
ଦେଖାଯାଉନି।
ଦିଅ।
ମତେ ଆଇଁଷ ଫାଇଁଷ ଛୁଇଁବାକୁ ମନ ହଉନି।
ମୁଁ ତ କାଲି ଲୁଗା ବଦଳରେ ଫୁଲ ପିନ୍ଧିବି କଇଁ ଗରମ ସେ ତାର ହାତରେ ଖାଇବ, ନେଇକି ସେ ଖିଲି ତଳେ ଫୋପାଡ଼ି ଦବ ସବୁ ଖାଇକି। ମୁଁ ଇଏ ଇଏକୁ ଖାଇକି ଶୋଇଲା, ଆଉ କିଛି ଖାଇବନି ସେ।
ଘର ଭିତରେ ଆସୁନି।
ଆଉ ଟିକେ ଆଣିବା, ଆଉ ଟିକେ ଆଣିବା।
ମୁଁ ନହେଲେ ଯାଉଛି ଡାକିଦେବି।
କାହାକୁ?
ଭାଇ।
ଉପରକୁ ପଳେଇଛନ୍ତି।
ଏମିତି ଅପ୍ ଡାଉନ୍ ହେଉଛି।
ଅପଡାଉନ ନେଟୱାର୍କ ମରିଯିବ।
ହୁଁ।
ଏ ଗାଁରେ ଯିଏ ରହିବ ମରିଯିବ, ନେଟୱାର୍କ ନାହିଁ, କିଛି ନାହିଁ। ମାଳୁ କି ଅନ୍ଧାରିଆ ଗାଁ ଇଏ। ମାନେ ବ୍ଲଗର ଯିଏ ତ ବାଇଆ ହେଇଯିବ ତା ମୁଣ୍ଡ।
ଚାର୍ଜର ଗୁଡ଼ା ସବୁ ଅଛି ଟି।
କାଲି ଜଲ୍ଦି ବାହାରିବା।
ଜଲ୍ଦି ବାହାରିବ।
ସାର୍ କହନ୍ତି ତମେ କାଲି 3ଟା ବେଳକୁ ଯିବ। ତମେ କହିଛ ମୁଁ 3ଟା ବେଳକୁ ଯିବି।
ନାଇଁ।
ନାଇଁ ନାଇଁ, ମୁଁ ରହିବିନି ଗୋଟା କ୍ଷଣ, ବୋପା ମା।
ଖାଇ ହବନି, ଅଧା ଅଧା କରି ଖାଇବ। କିଏ ଖାଇବ ତାହେଲେ? ଏତେ ଖାଇବ କି?
ଖାଇଦେବୁ ପଡ଼ିବ।
ହୁଁ, ଏତେ କଣ ଖାଇପାରିବି?
ନାଇଁ ନାଇଁ, ମୁଁ କହିଲି ଭାଇର ତମର ଖାଇବେ।
ଭାଇ ମନା କରୁଛନ୍ତି ବା।
ଭାଇ ଡାକୁନ।
ଡାକିବ ଏଇଠି, ମନା କରୁଛନ୍ତି।
ପଳେଇଲେ?
ହଁ। ରଖ।
ଫାଇନାଲି ଗୁଡ୍ ନାଇଟ୍ ଆପଣମାନଙ୍କୁ। ରାତି 12ଟା, 12:30 ହେଇଗଲା। ଯେମିତିକି ଆପଣମାନଙ୍କୁ କହିଥିଲି, ସମସ୍ତଙ୍କୁ ଟିକେ କଥାବାର୍ତ୍ତା ହେଇ ହେଇକି ଟାଇମ୍ କାଟିଦେଲୁ। ଏବେ ଯାଉଛୁ ବାପ ପିଲା ମା ଶୋଇପଡ଼ିବୁ। ସକାଳୁ ଉଠିଲେ ଭାଇ ଆମ ଘରକୁ ଯିବ। ତ ମୁଁ କ'ଣ ଖାଇଲି ଏବେ? ମୁଁ ଖାଇଲି ଭଜା, ଭାତ। ଭାଇନା ହେରିକା ବିରିୟାନୀ ଖାଇଲେ, ବିରିୟାନୀ ଖାଇକି ଶୋଇଲେ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଆପଣଙ୍କ ସହିତ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାବି। Thank you so much. ସେଇଟା ପୁଣି ଆମର ଘରର ବ୍ଲଗ୍ ରହିବ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାବି। କିଛି ନୂଆ ନୂଆ ଜିନିଷ ମଧ୍ୟ ଆପଣମାନଙ୍କୁ ଦେଖେଇବାର ଯଦି ଥିବ, ଦେଖେଇବି ନିହାତି। ତ ଆଜିର ଦିନଟି ତ ଏମିତି ଏମିତି କଟିଗଲା। ଆଉ ବେଶୀ ଆଜିର ଦିନଟି ବହୁତ ଭଲରେ କଟିଲା କି ଯାହା ହଉ ଜଗନ୍ନାଥଙ୍କ ଦର୍ଶନ କରିପାରିଲେ, ସେଇଟା ବହୁତ ଖୁସି ଲାଗୁଛି। ଆଉ ମୋତେ କିଛି ଲାଗୁନି, ମୋତେ ଲାଗୁଛି କି ଯାହା ହଉ ଠାକୁରଙ୍କ ପାଖରେ ମୋ ଭାବ ପହଞ୍ଚିଗଲା। ମୁଁ ଦର୍ଶନ ମଧ୍ୟ ହଠାତ୍ ଏମିତି କିଛି ପ୍ଲାନିଂ ନଥାଇକି ମଧ୍ୟ ଦର୍ଶନ। ତମେ ଦେଖିଲ ଠାକୁରଙ୍କୁ ଭଲ କି? ମାନେ କେତେ ଲୋକ, ହଁ, ମାନେ ସମସ୍ତେ ଜୟ ଜଗନ୍ନାଥ ହେଲେ ହାତ ଟେକିଥାନ୍ତେ। ଯୋଉ ରେଟ୍ରେ ଚାପିଲେ କଣ ହେଇଥାନ୍ତା ବାବୁକୁ ଯଦି ତାକୁ ଟାଇଟ୍ ନ ଧରିଥାନ୍ତା, କଣ ହେଇଥାନ୍ତା ଅବସ୍ଥା କହିଲ? ପିଲାକୁ ତ ମୋର ଦଳି ପକେଇଥାନ୍ତେ ପୁରା। ହଁ, କିନ୍ତୁ କ୍ଷୀର, ଗରମ କ୍ଷୀର ଦେଖୁଛନ୍ତି ସାଇଡ୍ ଯାକ। ବୋପା ମା, କି ଗରମ କ୍ଷୀର ଡ୍ରମ୍।
ସବୁ ବଢ଼ିଆ।
ଏତେ ଶୀତ ଟିକେ କମୁ, ଏତେ ଶୀତ କାହିଁକି? ଚାଲନ୍ତୁ, good night, love you, take care, bye.